ଯୁବନେତା ମନୋଜ ନାହାକଙ୍କ ଜନସମ୍ପର୍କ ଯୋଡ଼ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଜନସମ୍ପର୍କ ମୋଟର ସାଇକେଲ ପଦଯାତ୍ରା ଲାଗି ଯୁବନେତା ମନୋଜ ନାହାକଙ୍କ ପ୍ରସ୍ତୁତି ବୈଠକରେ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ଯୁବବର୍ଗ ଓ ବହୁ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। ରାଜନୈତିକ ଚର୍ଚ୍ଚା ଆରମ୍ଭ, ତେଣୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପୁରା କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଲେଣି। ସ୍ଥାନୀୟ ଅଞ୍ଚଳରେ ମନୋଜ ନାହକ, ମନୋଜ ଏବଂ ତାଙ୍କ ପରିବାର ବିଜେଡି ପରିବାର ସହ ରାଜନୈତିକ କ୍ଷେତ୍ରରେ ବହୁ ଦିନର ସମ୍ପର୍କ ରହିଆସିଛି। ଆସିକା ଏବଂ ଆଖପାଖ ଅଞ୍ଚଳରେ ବେଶ ଜଣାଶୁଣା ଅଛନ୍ତି। ତେଣୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଲେଣି। ଲୋକମାନଙ୍କ ସାଙ୍ଗରେ ମିଳିମିଶି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି।
Manoj Kumar Nahak, ex Sarpanch Alipur, present ITP project director, Pink Clinic, Odisha chapter. ଆପଣମାନେ ଜାଣିଛନ୍ତି, 5 ତାରିଖରୁ ୟଙ୍ଗ ଯୁବ ନେତା ହିସାବରେ, ସମାଜସେବୀ ହିସାବରେ ମୋର ସମର୍ଥକମାନଙ୍କୁ ନେଇକି ପଞ୍ଚାୟତ ରାଜ ଦିବସରୁ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ଗାଁକୁ ଗାଁ ଯାଉଛି, ତ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ପ୍ରତ୍ୟେକ ଜାଗାରେ ଜଳଛତ୍ର ଓପେନ୍ କରୁଛି। ଯେମିତିକି ବାଳାଶ୍ରମ ଯାଇକି ବୁଲିକି ଆସିଲି ଏବଂ ମନ୍ଦିର ବାଡ଼ି ଦର୍ଶନ କରୁଛି। ପ୍ରତ୍ୟେକ ଗାଁ ଗହଳିରେ ଲୋକମାନଙ୍କ ସାଙ୍ଗରେ ପହଞ୍ଚୁଛି। ଗାଁକୁ ଚାଲ ଅଭିଯାନ ମୋର ଚାଲୁ ରଖିଛି, ଯାହାଦ୍ୱାରା କି ମୋର ଭଲ ପାଇବା ଲୋକମାନେ ଆଗରୁ ଆମର ନିଶ୍ଚିତ ଭାବେ ଉଦ୍ଦେଶ୍ୟ ଅଛି। ଆପଣ ଜାଣିଛନ୍ତି, ଆମର ଫ୍ୟାମିଲି, ମୋ ବାପା ଜାଣିଛନ୍ତି, ଆଗରୁ ଯେ ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ। ଆସିକା ବିଧାୟକ ଭାବେ ଆଶାୟୀ ପ୍ରାର୍ଥୀ ଥିବା ସମୟରୁ ଆମେ ସଂଗଠନ କରିକି ଆସିଛୁ। ଏଇ ଦୀର୍ଘ 10 ବର୍ଷ ଭିତରେ ସମସ୍ତ ସହିତ ଯୋଗାଯୋଗରେ ଥିଲୁ। ପୁଣି ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ନିଶ୍ଚିତ ଭାବେ ସଂଗଠିତ ହେଇକି ଆମେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛୁ। ଏବଂ କ୍ରମ ହେଲା ଯେ ମୋର 17 ତାରିଖରେ ଗୋଟେ ଜନସମ୍ପର୍କ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ ରଖିଛି, ଯାହାକି ଆସିକା ନିକଟସ୍ଥ ମୁକୁନ୍ଦପୁର ଛକ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଆସିକା ଲକ୍ଷ୍ମୀ ବଜାର, କୋର୍ଟ ଏବଂ ସୁନାମ ସାହି ହେଇକି ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଆମର ବିରାଟ ମୋଟରସାଇକେଲ ଶୋଭାଯାତ୍ରା ମୋର ସହଯୋଗୀମାନଙ୍କ ସହିତ ନେଇକି ପ୍ରସ୍ତୁତି ବୈଠକ ଥିଲା ଆଜିର। ଏବଂ ଯେଉଁଟାକି କେମିତି ଲୋକମାନେ ମୋଟରସାଇକେଲ ନେଇକରି ଆସିବେ, କେମିତି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, ହଁ, ସେଥିପାଇଁ ବୋଲି ଆମେ ତା ଉପରେ ପ୍ରସ୍ତୁତି ବୈଠକ ଆଜି ଆମର ଏଠି ପ୍ରଥମ ଥର ପାଇଁ ଏଠି କାର୍ଯ୍ୟାଳୟ ଆମେ ଆରମ୍ଭ କରୁଛୁ। ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ଏଠି ଆମେ ନିଜର ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳର ଯେଉଁ ଆମେ ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି, ତ ଆମେ ସମସ୍ତ ସହିତ ଯୋଗାଯୋଗ କରିବା ପାଇଁ ନିଜର କନଭିନିଏଣ୍ଟ ଲୋକମାନଙ୍କ ସୁବିଧା ପାଇଁ ଆମେ ଆଜି ଏ ଅଫିସଟି କରିକି ପ୍ରଥମ ଥର ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ କଲୁ। ଆଗାମୀ 17 ତାରିଖ ଦିନ ପ୍ରସ୍ତୁତି ବୈଠକ ଆମର ମୋଟରସାଇକେଲ ଶୋଭାଯାତ୍ରା ପାଇଁ ବୋଲି ପ୍ରସ୍ତୁତି ବୈଠକ ଆଜିର ବୈଠକ।
ଆସିକାର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।